ଏଇ ଦୁନିଆରେ ଏମିତି କେଉଁ ମଣିଷ ଅଛି ଯାହାର କି ଦୁଃଖ ନାହିଁ? ଆରେ, ଦୁଃଖ ଆମ ସମସ୍ତଙ୍କ ଲାଇଫରେ ଅଛି, ଆମେ ସମସ୍ତେ ଏହାକୁ ଫେସ୍ କରିଥାଉ। ହେଲେ ପ୍ରୋବ୍ଲେମ୍ ଏଇଆ କି ଆମକୁ ନିଜର ଦୁଃଖ ସାମ୍ନାବାଲା ଲୋକର ଦୁଃଖଠାରୁ ସର୍ବଦା ବଡ଼ ଲାଗିଥାଏ। ଆମକୁ ଲାଗିଥାଏ କି ସେ ଅମ୍ବାନୀ କେତେ ଖୁସିରେ ରହୁଥିବ, ତା ପାଖରେ ତ ବହୁତ ପଇସା ଅଛି। ୟାର, ସେ ସଲମାନ ଖାନ କେତେ ବଢ଼ିଆ ଲାଇଫ୍ ଜିଉଛି, ସେମାନଙ୍କ ଲାଇଫରେ କୌଣସି ଦୁଃଖ ହିଁ ନଥିବ, କୌଣସି ସମସ୍ୟା ହିଁ ନଥିବ। ବାସ୍ତବରେ ଏମିତି ହେଇନଥାଏ। ସେମାନଙ୍କୁ ସେମାନଙ୍କ ଲେବୁଲର ସମସ୍ୟାକୁ ସାମ୍ନା କରିବାକୁ ପଡ଼ୁଥିବ। ଏମିତି ବିଲକୁଲ ବି ହେଇନଥାଏ କି ଯଦି ସେମାନଙ୍କ ପାଖରେ ବହୁତ ସାରା ପଇସା ଅଛି ତ ସେମାନଙ୍କ ଲାଇଫରେ ସୁଖ ହିଁ ସୁଖ ଥିବ। ସୁଖ ଆଉ ଦୁଃଖ ପ୍ରତ୍ୟେକ ମଣିଷମାନଙ୍କ ଲାଇଫର ଗୋଟିଏ ପାର୍ଟ ହେଇଥାଏ। କାହାର ପର୍ସନାଲ ଲାଇଫରେ କ'ଣ ଚାଲିଛି, କାହା ହସ ପଛରେ କେତେ ଦୁଃଖ ଲୁଚି ରହିଛି, ଏହା କେହି ବି ଜାଣିନଥାନ୍ତି, କେବଳ ସେଇ ମଣିଷ ହିଁ ଜାଣିଥାଏ। ଏବେ ପ୍ରଶ୍ନ ଏଇଆ ଆସୁଛି କି ଏସବୁ କଥା ମୁଁ ଆପଣମାନଙ୍କୁ କାହିଁକି କହୁଛି? ଏହି ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ କ'ଣ? ସାଙ୍ଗମାନେ, ଆଜିକାଲି ସୋସିଆଲ ମିଡ଼ିଆରେ, ଟିଭିରେ ଏମିତି କିଛି ନ୍ୟୁଜ୍ ଶୁଣିବାକୁ ମିଳିଥାଏ ଯେଉଁଥିରେ କି ହୃଦୟ କାନ୍ଦିଥାଏ କି ଅମକ ପିଲା ସୁଇସାଇଡ଼୍ କରିଦେଲା, ସମକ ପିଲା ସୁଇସାଇଡ଼୍ କରିଦେଲା। ମୁଁ ତ କିଛି ବୁଝି ହିଁ ପାରୁନାହିଁ କି କ'ଣ ଆମମାନଙ୍କ ଲାଇଫ୍ ଏତେ ଶସ୍ତା, ଯାହାକୁ କି ଆମେ ଏତେ ସହଜରେ ଶେଷ କରିଦେଉଛୁ। ଏଇ କିଛି ଦିନ ତଳେ ଜଣେ ପିଲା ମୋତେ ମେସେଜ୍ କଲା କି ସାର୍, ମୁଁ ବହୁତ ଟେନସନ୍ରେ ଅଛି, ମୋର ସୁଇସାଇଡ଼୍ କରିଦେବା ପାଇଁ ଇଚ୍ଛା ହେଉଛି। ତ ମୁଁ ତା ଉପରେ ବିଗିଡ଼ିଲି, ତାକୁ ମୁଁ ମୋ ନିଜ ହିସାବରେ ବୁଝେଇଲି ମଧ୍ୟ। ହେଲେ ସିଏ ମୋତେ କହିଲା କି ସାର୍, ଆପଣ ଯାହା କହୁଛନ୍ତି ତାହା ବିଲକୁଲ ଠିକ୍ କଥା, ହେଲେ ମୋ ଜୀବନରେ ଥିବା ସମସ୍ୟାକୁ ଆପଣ ବୁଝିପାରିବେ ନାହିଁ କି ବର୍ତ୍ତମାନ ମୁଁ କେମିତିକା ପରିସ୍ଥିତି ଦେଇ ଗତି କରୁଛି। ତ ଏହାର ମାନେ ମୁଁ ମଣିଷ ହିଁ ନୁହେଁ। ମୁଁ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁଛି, ତ ଏହାର ମାନେ ମୁଁ ସର୍ବଦା ମୋଟିଭେଟେଡ଼ ରହୁଛି, ମୋ ଲାଇଫ୍ରେ ତ କିଛି ଦୁଃଖ ହିଁ ନାହିଁ, ଏଇଆ ନା? ଏମିତି ବିଲକୁଲ ବି ହେଇନଥାଏ। ମୁଁ ବି ମୋ ଲାଇଫ୍ରେ ବହୁତ କିଛି ଜିନିଷ ସାମ୍ନା କରେ ଆଉ ସେଥିରୁ ଯାହା କିଛି ବି ଏକ୍ସପିରିଏନ୍ସ କରେ, ସେ ସବୁ କିଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ଦୁନିଆରେ ନା ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମତଃ ସେଇମାନେ ଯେଉଁମାନଙ୍କ ସହିତ ଯଦି ଲାଇଫ୍ରେ କିଛି ଖରାପ ହେଇଯାଏ, ତ ସେମାନେ ସେଇ ଜିନିଷକୁ ଆକ୍ସେପ୍ଟ କରନ୍ତି, ସେଥିରୁ ଶିଖନ୍ତି, ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରନ୍ତି। ଆଉ ସବୁଠୁ ବଡ଼ କଥା କି ସେମାନେ ଜୀବନରେ କେବେ ବି ହାର ମାନିନଥାନ୍ତି। ଆଉ ଦ୍ୱିତୀୟଟି ସେଇମାନେ ଯେଉଁମାନଙ୍କ ସହିତ ଯଦି ଲାଇଫ୍ରେ କିଛି ଖରାପ ହେଇଯାଏ, ତ ସେମାନେ ସେଇ ଜିନିଷକୁ ଧରିକି ବସି ରୁହନ୍ତି ଆଉ ସାରା ଜୀବନ କାନ୍ଦୁଥାନ୍ତି, ଲାଇଫ୍ରେ ଆଗକୁ ବଢ଼ି ହିଁ ପାରନ୍ତି ନାହିଁ, ଲାଇଫ୍ରେ ଗୋଟିଏ ଜାଗାରେ ଷ୍ଟକ୍ ହେଇଯାଆନ୍ତି। ଆଉ ସେଇ ଲୋକମାନଙ୍କ ଭିତରୁ କିଛି ଲୋକ ଏମିତି ବି ଥାଆନ୍ତି ଯେଉଁମାନେ କି ସୁଇସାଇଡ଼୍ କରିକି ନିଜ ଜୀବନକୁ ଶେଷ କରିଦିଅନ୍ତି। ଏମିତି ଲୋକମାନଙ୍କୁ ନା ମୁଁ ଭୀରୁ ବୋଲି କହିବି। ଆରେ, ଏମିତି ଭାବନା ନିଜ ମନ ଭିତରକୁ ଆଣିବା ପୂର୍ବରୁ ଥରେ ନିଜ ବାପା ମାଆଙ୍କ କଥା ଭାବ, ନିଜ ପରିବାର କଥା ଭାବ। ଯେଉଁମାନେ ତୁମକୁ ପାଳିପୋଷି ଛୋଟରୁ ବଡ଼ କଲେ, ସେମାନଙ୍କ ଆଖିରେ ଗୋଟିଏ ସ୍ୱପ୍ନ ଅଛି, ମନରେ ଗୋଟିଏ ଆଶା ଅଛି। ସେ ସବୁକିଛି ତୁମ ପାଇଁ ନା ୟାର। ବାସ୍, ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଆପଣଙ୍କ ଜୀବନରେ ଦୁଃଖ ଯେତେ ବି ବଡ଼ ହେଇଥାଉ ନା କାହିଁକି, ଯାହା ବି ଥାଉ ନା କାହିଁକି, ବ୍ରେକଅପ୍ ହେଇଯାଇଛି, ବାହାଘର ଭାଙ୍ଗି ଯାଇଛି, ମନ ଭାଙ୍ଗି ଯାଇଛି, କେହି ନିଜର ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଏକ୍ଜାମରେ ଫେଲ୍ ହେଇଯାଇଛନ୍ତି, କେହି ଟର୍ଚର୍ କରିଛି, ଚାକିରି ମିଳୁନାହିଁ, କିଛି ବି ହେଇଯାଉ ୟାର, ଏଇ ଦୁନିଆରେ ଏମିତି କୌଣସି ବି ପ୍ରୋବ୍ଲେମ୍ ନାହିଁ ଯାହାର କି ସଲ୍ୟୁସନ୍ ନାହିଁ। ଜୀବନ କେବେ ବି ଶେଷ ହେଇନଥାଏ, ବାସ୍ ଆମେ ହାର ମାନି ନେଇଥାଉ। ଯଦି ମୋ କଥା ଆପଣମାନଙ୍କୁ ଠିକ୍ ଲାଗିଥାଏ, ତ ପ୍ଲିଜ୍ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ, ସ୍ପେସିଆଲି ସେଇ ଲୋକମାନଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କୁ ପ୍ରକୃତରେ ଏହି ଭିଡ଼ିଓର ଆବଶ୍ୟକତା ଅଛି।